ହେଲା ପରେ ମୁଁ କେମିତି ଏ ଘରେ ରହିବି?
ହ୍ୟାଲୋ, ମୁଁ କେତେବେଳେ କ'ଣ କଲି?
ଜେଜେମା, ତମେ ତମ ନିଷ୍ପତ୍ତି ଶୁଣେଇ ମୋ ଉପରେ ପ୍ରଶ୍ନ ଉଠେଇଛ।
କୋଉ ନିଷ୍ପତ୍ତି? କୋଉ କଥା କହୁଛୁ ତୁ? ଆରେ ମୁଁ ତ କିଛି ଶୁଣିନି।
ଖୁଡ଼ି, ତମେ ସେତେବେଳେ ପୂଜା ଘରେ ନଥିଲ। ଜେଜେମା ଆଳାପ ଆଉ ମୋର ବାହାଘର ହବାର ନିଷ୍ପତ୍ତି ନେଇଛନ୍ତି।
ତୋର ଅସୁବିଧା କ'ଣ ହେଲା? ତୁ ତ ଚାହୁଁଥିଲୁ ଆଳାପକୁ ବାହା ହେବା ପାଇଁ।
ହଁ, ତୁ ବି ତ ସେଇଆ ଚାହୁଁଥିଲୁ ନା?
ଜେଜେମା, ମୁଁ ମାନୁଛି ମୁଁ ଆଳାପକୁ ଭଲ ପାଉଥିଲି, ଆଉ ସେତେବେଳେ ଭାବି ନେଇଥିଲି ଯେ ଆଳାପ ମୋ ଭାଗ୍ୟରେ ଅଛନ୍ତି ବୋଲି। ଆଉ ସେଇଥିପାଇଁ ଏ ଘରକୁ ଆସି ମୁଁ ପାଗଳ ହବାର ଅଭିନୟ କରୁଥିଲି, ମୋ ଭାଗ୍ୟ ସହିତ ଲଢ଼େଇ କରୁଥିଲି। ବିଶ୍ୱାସ କରନ୍ତୁ, ମୁଁ କେବଳ ଆଳାପକୁ ଭଲ ପାଏନି, ମୁଁ ମାଙ୍କୁ ଭଲ ପାଏ, ରାଗିଣୀ ଦିଦିଙ୍କୁ ଭଲ ପାଏ, ଖୁଡ଼ିଙ୍କୁ ଭଲ ପାଏ, ଏ ସାରା ପରିବାରକୁ ଭଲ ପାଏ। ମୁଁ ଭାବି ନେଇଥିଲି ଯେ ଏ ସ୍ୱର୍ଗ ମହଲ ଆଉ ଆଳାପ ସବୁ କିଛି ମୋ ଭାଗ୍ୟରେ ଅଛି ବୋଲି। ହେଲେ ମୁଁ ଭୁଲ ଥିଲି, ପୁରାପୁରି ଭୁଲ ଥିଲି। ଆଉ ଏ ଘରେ ରହି ପାଗଳି ହେଇ ଅଭିନୟ କରୁ କରୁ ମୁଁ ସାଧନାକୁ ବୁଝି ସାରିଛି, ତା ମନର ଅବସ୍ଥା ବୁଝି ସାରିଛି। ସେ ବିଚାରୀର କ'ଣ ଭୁଲ ଥିଲା? ଆଳାପ ତ ତାକୁ ବାହା ହେଇଛନ୍ତି ନା, ଆଳାପ ତ ତାକୁ ଏ ଘରକୁ ଆଣିଛନ୍ତି ନା। ତା ସହିତ ବହୁତ ଖରାପ ବ୍ୟବହାର କରାଯାଇଛି, ହେଲେ ସେ ବିଚାରୀ ସବୁ କିଛି ସହିଛି, କାରଣ ତା ଭିତରେ ସଂସ୍କାର ଅଛି। ସେ ସମ୍ପର୍କକୁ ନ ଭାଙ୍ଗି ଏଇଠି ରହିଛି, ଚାଲି ଯାଇନି ସେ।